କେତେ ଜୋର ବର୍ଷା ହେଉଛି, ବାପରେ! ଦେଖନ୍ତୁ କେତେ ବର୍ଷା। କ'ଣ ହେଉଛି ମାମା? ଆଉ ଏଇଠି ଦେଖନ୍ତୁ, ଝିଅ ଗୋଟେ ବସିକି ବର୍ଷା ଦେଖିକି କେତେ ଖୁସି ହେଉଛି। ମାମା କେମିତି ଚିଲଉଛି ଦେଖନ୍ତୁ। ଏଇଠି ବର୍ଷା, ମୁଁ କହିଲି କୁଆଡ଼େ ଗଲା ଛୁଆ? ତ ଏଇଠି ଚଢ଼ିକି ଦେଖନ୍ତୁ, ଏଠି ଚେୟାର ଲଗେଇ ଏଇଠି ଚଢ଼ିକି ଏଠି ବସିକି ବର୍ଷା ଦେଖୁଛି। ତ ଏଇଟା ଜାଲି ଅଛି ନା, ସେଥିପାଇଁ ଭଲସେ ଦେଖାଯାଉନାହିଁ। ତ ଏଇଠି ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ, କମେଣ୍ଟଟେ କରିକି ଜଣାନ୍ତୁ ଆଉ ସୁନ୍ଦର ସା କମେଣ୍ଟ କରିବେ। ଆଉ ବ୍ଲଗ୍ଟା ନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ବ୍ଲଗ୍ଟି। ତ ଏବେ ସକାଳ ହେଲାଣି, ମାନେ 10:30, 11ଟା ପାଖାପାଖି ହେଇଗଲାଣି। ଆଉ ପୁରା ଫ୍ରେଶ୍ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। କାମ ସରିଗଲାଣି, ଗାଧୁଆ ପାଧୁଆ ସରିକି ପୂଜା ପାଠ ସାରିଦେଲିଣି, ବ୍ରେକଫାଷ୍ଟ ବି ସରିଗଲାଣି। ଆଜି ବ୍ରେକଫାଷ୍ଟରେ ଚକୁଳି ହେଇଥିଲା ଆଉ କ୍ଷୀର ଗରମ କରୁଥିଲି। କ୍ଷୀର ଆଉ ଚକୁଳି ଛୁଆଙ୍କୁ ଖୁଆଇଲି, ମୁଁ ବି ଖାଇଦେଲି। ଆଉ ଖାଇସାରିଲା ପରେ ତା ବାବା ବି ସେମିତି ଚକୁଳି ଖାଇକି ଡ୍ୟୁଟି ଯାଇଛନ୍ତି। ଆଉ ରୋଷେଇ ବି ଆରମ୍ଭ କଲିଣି। ଆଉ କ'ଣ କ'ଣ ରୋଷେଇ କରୁଛି ଚାଲନ୍ତୁ ମୁଁ ଦେଖାଉଛି। ମାନେ ଆରମ୍ଭ ତ କରିଦେଇଛି ଅଲରେଡ଼ି, ତ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ଆଉ ଏଇଠି ମୋର ହେଇଗଲା ଡାଲମା। ଦେଖନ୍ତୁ, ଡାଲମାରେ ଛୁଙ୍କ ବି ଦେଇ ସାରିଲିଣି। ଆଉ ଦେଖନ୍ତୁ, ଆଉ ଏଥର ତ ଡେଲି ମାନେ ଡାଲମା ହେଉଛି, ସବୁ ମାନେ ପନିପରିବା ପକେଇକି ଡାଲମା କରିଛି। ଆଉ ଏଠି ବସେଇଛି ଭେଣ୍ଡି ଆଉ ଆଳୁ ମାନେ ଭଜା କରିଛି। ଅଳ୍ପ ଭେଣ୍ଡି ନେଇକି ଆସିଥିଲି ନା, ସେଥିପାଇଁ। ଆଉ ଏଇ ଟମାଟୋଟା ମାନେ ବଡ଼ି ପକେଇକି ଖଟା କରିବି, ତ ଫ୍ରିଜରୁ କାଢ଼ିଛି, ବହୁତ ଥଣ୍ଡା ଅଛି। ଟିକେ ମାନେ ନର୍ମାଲ୍ ହେଇଗଲେ ତାକୁ ଭାଜିବି କାଟିକି। ଆଉ ଏଠି ଭାତ ଦେଖନ୍ତୁ, ଭାତ ହେଇଯାଇଛି। ବାସ୍, ଆଜି ଟିକେ ଜଲ୍ଦି ରୋଷେଇ ସାରି ଦେଇଛି। ଏବେ ନେବି ପିଲାମାନଙ୍କୁ ଟିକେ ଖେଳିବା ପାଇଁ, ଆଉ ବହୁତ ହଇରାଣ କରୁଛନ୍ତି। ଆସିଲେ ପୁଣି ଖଟାଟା ବନେଇବି। ଏଇ ଦେଖନ୍ତୁ, ଛୁଆମାନଙ୍କୁ ଗାଧୋଇକି ପୁରା ରେଡ଼ି ଖାଇବା ପାଇଁ କାନ୍ଦୁଛନ୍ତି। ଚାଲ ଖାଇବୁ। ଏ ଗେହ୍ଲେଇ ଝିଅ ଆଉ ବଡ଼ ଝିଅ ଏଠି ବସିଛି, କାର୍ଟୁନ୍ ଦେଖୁଛି ସିଏ। ପାର୍କରୁ ଖେଳିବା ପାଇଁ ନେଇକି ଆସି।
ଆଉ ଏଇଠି ଦେଖନ୍ତୁ, ଖାଇବା ରେଡ଼ି, ଭାତ, ଡାଲମା ଆଉ ଆଳୁ ଭେଣ୍ଡି ଭଜା। ତାପରେ ଏଇଟା ହେଉଛି ବଡ଼ି ଖଟା ଟମାଟୋ ପକେଇକି ଆଉ କୋଳି ଆଚାର, ବାସ୍।
ଆଉ ଏଇଠି ଦେଖନ୍ତୁ, କପଡ଼ା ସବୁ ତକ ଶୁଖେଇଦେଲି। ଆଜି କମ୍ କପଡ଼ା ବାହାରିଛି, ଏସବୁ କପଡ଼ା ଶୁଖେଇ ଦେଇଛି। ଏବେ ସାଙ୍ଗେ ସାଙ୍ଗେ ଶୁଖିଯିବ, ବହୁତ ଖରା ହେଉଛି ଆଜି। ଆଉ ଏଇଠି ଦେଖନ୍ତୁ ଝିଅକୁ କେମିତି ସବୁତକ ଅଙ୍ଗୁରି, ଅଙ୍ଗୁରି କହୁଛି, ଅଙ୍ଗୁରି କହୁଛି ନା ମାମା, ଅଙ୍ଗୁର ଆଉ ସବୁ ନେଇକି ଦେଖନ୍ତୁ, ମାନେ 1.5 କେଜି ଅଙ୍ଗୁର ଆଣିଥିଲି, କାଲି ଦେଇଥିଲି ଛୁଆମାନଙ୍କୁ କିଛି, ଆଉ ଏକୁଟିଆ ଇଏ ସବୁ ଖାଇସାରିଦେଲାଣି। ଦେଖନ୍ତୁ, ଖାଲି ଅଙ୍ଗୁର ଖାଉଛି, ଖାଲି ଅଙ୍ଗୁର। ଆଉ ଏତିକି ମାତ୍ର ଅଙ୍ଗୁର ବଞ୍ଚିଛି, ଏସବୁ ବି ସବୁ ଟୋକରି ଉଠେଇକି ନେଇକି ଆସିଛି। ଆଉ ଏଠି ଦେଖନ୍ତୁ କେମିତି ହସି ହସି ଖାଇ ଖାଇ ବସିଛି। କି ଖୁସି, କି ଖୁସି! ହଁ, ଖା ଖା ମା, ଖା। ହଁ, ବହୁତ ଖୁସି, ଅଙ୍ଗୁର ଖାଉଛି। ଖାଇଦେ, ଖାଇଦେ, ଖାଇଦେ। ଓ କି ନାଚ ବାବା!
ତାପରେ ଏଇଟା ଦେଖନ୍ତୁ, ହଁ, ଆଜିକାର ଏଇଟା ସକାଳ, ମାନେ ମୋର ନା 2 ଦିନର ବ୍ଲଗ୍ ଯିବ, ଆଉ କାହିଁକି ନା ଗତକାଲି ମୁଁ କଣ୍ଟିନ୍ୟୁ କରିପାରିଲିନି, ତ ସେଥିପାଇଁ ଆଜି ପୁଣି ସକାଳୁ ମାନେ ବ୍ରେକଫାଷ୍ଟ ବନେଇଛି ଆଉ ଛୁଆଙ୍କ ପାଇଁ। ଛୁଆଙ୍କୁ ତ ବ୍ରସ୍ କରେଇଦେଲି, ଆଉ ବ୍ରସ୍ କରିକି ଏବେ କ୍ଷୀର ପିଠା ମାନେ ନେଇକି ଆସିଛି। ତ ଏଇଠି ଦେଖନ୍ତୁ, ଛୁଆ ଜମା ଖାଉନାହାନ୍ତି। ଏଇଟା ହେଉଛି ସୁଜି ଆଉ ନଡ଼ିଆର ଚକୁଳି କରିଥିଲି, କିନ୍ତୁ ବଡ଼ ଝିଅ ଖାଉନାହିଁ। ଆଉ ତାର ବଡ଼ ବଡ଼ ଝିଅଟା ନା ଏତେ ମାନେ ହଇରାଣ କରୁଛି ଖାଇବାରେ, ଆଉ ବହୁତ କାନ୍ଦୁଛି, ବିରକ୍ତ ଲାଗୁଛି, ପୁରା ବିରକ୍ତ କରିଦେଉଛି। ଯାହା ମାନେ ତାର ପସନ୍ଦ ସେଇଟା ହିଁ ଖାଇବ, ଆଉ ବିଲକୁଲ ମାନେ ଖାଇବନି। ଟିକେ ଯଦି ଟେଷ୍ଟ ଏପଟ ସେପଟ ହେଇଗଲା ତାହେଲେ ସେ ଖାଇବନି। ତ ମୁଁ ତାକୁ ଜବରଦସ୍ତି କହୁଛି କି ମାମା ଖାଇଦେ, ଖୁଆଉଛି। ମୁଁ ଜବରଦସ୍ତି କହୁଛି କି ପେଟେ ବି ଚକୁଳିଟା ମାମା ଖାଇଦେ, ସେ ଜମା ଖାଉନାହିଁ। ତ ଏମିତି ହଇରାଣ କରେ ବଡ଼ ଝିଅ। ତ ମୁଁ ଏବେ ଯାଉଛି ପୁଣି ତା ପାଇଁ ମ୍ୟାଗି ବନେଇବି। ଏବେ ଟାଇମ୍ ହେଇଗଲାଣି 10:30 ପାଖାପାଖି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏଇଟା ହେଉଛି ସକାଳ ଟାଇମ୍। ତ କାଲି ମୁଁ ବ୍ଲଗ୍ଟା ନା କଣ୍ଟିନ୍ୟୁ କରିପାରିଲିନି, ତ ସେଥିପାଇଁ ଆଜି ପୁଣି ଥରେ ସେଇ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଆଉ ମୁଁ ତ ଛୁଆଙ୍କୁ ମାନେ ଚକୁଳି ଖୁଆଇଦେବି ବୋଲିକି ଭାବିଥିଲି, ଆଉ ଚକୁଳି ତ ଭଲ ପାଏ ବଡ଼ ଝିଅ, ଆଉ ସୁଜି ଚକୁଳି କରିଥିଲି। ଏମିତି ତ ସେ ମାନେ ଚାଉଳ ବା ଚୁନାରେ ଯେଉଁ ଚକୁଳି କରିଥିଲେ କି ବିରି ଚକୁଳି କଲେ ଖାଏ, ତ ମୁଁ ଭାବିଲି କି ସୁଜି ଚକୁଳିଟା ବି ସେ ଖାଇଦେବ। ଦେଖିଲା ବେଳକୁ ସୁଜି ଚକୁଳି ଖାଇଲାନି, ଆଉ ପୁରା ଜବରଦସ୍ତି ଖୁଆଇଲି। ଆଉ ଆପଣମାନେ ତ ଦେଖିଲେ, ଜବରଦସ୍ତି ଖୁଆଇଲି, ତଥାପି ସେ ଖାଇଲାନି ଆଉ ବିରକ୍ତ ଲାଗିଲା ମୋତେ। ତାପରେ ଏଠି ଦେଖନ୍ତୁ, ମ୍ୟାଗି ବନାଉଛି ତା ପାଇଁ ଏବେ। ଏମିତି ମାନେ ବହୁତ ହଇରାଣ, ଖାଇବା ପାଇଁ ବହୁତ ନାଟ, ଏଇଥିପାଇଁ ମୋତେ ବିରକ୍ତ ଲାଗେ। ମାନେ ଯାହା ଗୋଟେ ଜଲ୍ଦି ବନେଇକି ଦେଇଦେବି, ଖାଇଦେବେ, ସେ ସିଷ୍ଟମ୍ ନାହିଁ। ଆଉ ସ୍ପେଶାଲ ବନିବ, ତାର ଯେଉଁଟା ପସନ୍ଦ ସେଇଟା ଖାଇବ ହିଁ ଖାଇବ, ନହେଲେ ଖାଇବନି। ଉପବାସରେ ସେମିତି ରହିଯିବ ପଛକେ। ମାନେ ଏମିତି ଗୋଟେ ଛୁଆ, କଥା କହୁନାହିଁ, କିନ୍ତୁ ତାର ମାନେ ଟେଷ୍ଟ ମାନେ ସେ କ'ଣ କହିବି, ପୁରା ଜାଣିପାରୁଛି କେଉଁଟା କେମିତି କେଉଁଥିରେ ବନା ହେଉଛି, ତାକୁ ସବୁ ଜଣା। ଆଉ କାମ ବି ଲେଟ୍ ହେଇଗଲାଣି। ଦେଖନ୍ତୁ, ମାନେ ଆଜି କ'ଣ ହେଇଛି କି ରାତି ସାରା ବର୍ଷା ହେଲା, ଆଉ ରାତି 4ଟାରୁ ଦୁଇ ଝିଅ ଉଠି ପଡ଼ିଲେ ଆଉ ନା ବହୁତ ହଇରାଣ କଲେ। ମାନେ ବଡ଼ ଝିଅ ବି ବହୁତ କାନ୍ଦିଲା, ତାର ସ୍ୱପ୍ନ ଦେଖିଲା କି କ'ଣ କେଜାଣି, ହଠାତ୍ ବହୁତ କାନ୍ଦିଲା। ତାପରେ ସାନ ଝିଅ ବି ଉଠି ପଡ଼ିଲା, ବହୁତ ଚୁପ୍ ଚୁପ୍, ମାନେ ଚୁପ୍ ଚୁପ୍ କହିଲେ ବେଳକୁ ବି ମାନେ ଚୁପ୍ ଚାପ୍ ହେବା ହିଁ ନାହିଁ। ଇଏ କାନ୍ଦୁଛି, ସିଏ କାନ୍ଦୁଛି, ବିରକ୍ତ ହେଇଗଲେ ତା ବାବା ବି। ତାପରେ ସକାଳୁ ପୁଣି ସେ ଡ୍ୟୁଟି ତାଙ୍କର ଅଛି, ଆଉ ଏମିତି ହେଇକି ଲେଟ୍ ହେଇଗଲେ, ସିଏ ବି ଖାଇନାହାନ୍ତି, ସେମିତି ଡ୍ୟୁଟି ପଳେଇଛନ୍ତି। ଆଉ ଜଲ୍ଦିବାଜିରେ ରାତି ପୁରା ହଇରାଣ କରିଛନ୍ତି ପିଲା। ଆଉ କାଲି, ଗତକାଲି ରାତି ନା ଏତେ ମାନେ ବଦମାସି କରିଛନ୍ତି, ମୋବାଇଲ ବି ଭାଙ୍ଗି ଦେଇଛନ୍ତି ଗୋଟେ ମୋବାଇଲ। ଆଉ ମୋର ବି ଆଖି ଲାଗିଗଲା, ମୁଁ ଏମିତି ଟିଭି ଦେଖୁଥିଲି, ଆଖି ଲାଗିଗଲା, ତ ମୁଁ ବି ଏମିତି ଶୋଇପଡ଼ୁଛି, ତ ଏମିତି ଠୁକ୍ ଠାକ୍ ଶବ୍ଦ ହେଲା, ତ ମୁଁ ଉଠିକି ଦେଖୁଛି ତା ବାବା ପୁରା ଶୋଇପଡ଼ିଛନ୍ତି। ଆଉ ଲାଇଟ୍ ଅନ୍, ଲାଇଟ୍ ତ ସବୁବେଳେ ଅନ୍ ଥାଏ, ଖେଳୁଥାନ୍ତି ଭିତରେ, ମୁଁ କବାଟ ବନ୍ଦ କରିଥିଲି। ଆଉ ସବୁ ଜିନିଷ ପତ୍ର ପୁରା ଫିଙ୍ଗା ଫୋପଡ଼ା କରିକି ପୁରା ନଷ୍ଟ, ମୋବାଇଲଟା ବି ପୁରା ଭାଙ୍ଗି ଦେଇଛନ୍ତି। ଏମିତି ଟିକେ ଭାଙ୍ଗି ଯାଇଥିଲା, ଯାହାହେଲେ ବି ଆଡ଼ଜଷ୍ଟ କରିକି ସେ ଚଲାଉଥିଲେ, ପୁଣି ତାକୁ ପୁରା ଖରାପ କରିଦେଲେ ପିଲାମାନେ। ବିରକ୍ତ ହେଉଥାନ୍ତି ଆଜି, ଖାଲି ବିରକ୍ତ ବିରକ୍ତ, ପୁରା ଟେନସନ୍। ଆଉ ଶୋଇବାର ନାହିଁ, ଯେତେ ଶୋଇଲେ ବି ତାଙ୍କୁ ନା ଶୋଇବେ ନାହିଁ, ଖାଲି ତାଙ୍କ ଇଚ୍ଛାରେ ଖେଳିବେ। ଆଉ ଜବରଦସ୍ତି ଯଦି ଶୋଇବା ପାଇଁ ଚେଷ୍ଟା କରିବି ତାହେଲେ କାନ୍ଦିବେ, ଆଉ ରାତିରେ କହିବେ କି ତାକୁ ବାଡ଼ଉଛନ୍ତି ଛୁଆମାନଙ୍କୁ, ଆଉ ସେଥିପାଇଁ କାନ୍ଦୁଛନ୍ତି ଏତେ ଜୋର ବୋଲିକି ପଡ଼ୋଶୀମାନେ ବି ଭାବିବେ, ମାନେ ଏତେ ଜୋର କାନ୍ଦୁଛନ୍ତି। ତ ବହୁତ ହଇରାଣ କରୁଛନ୍ତି। ଆସିଲା ଗୋଟେ ଦୁଷ୍ଟ, ଖାଇବାର ଦେଲେ ଖାଇବା ନାହିଁ, କିଛି ନାହିଁ, ଖାଲି ମ୍ୟାଗି ଖାଅ। ତ ସେଥିପାଇଁ ମ୍ୟାଗି ବନାଉଛି, ଏବେ ଯାଉଛି ଖୁଆଇବି। ଘର ବି ଆଜି ଝାଡ଼ୁ କରିନି। ଆଉ ସକାଳୁ ସାନ ଝିଅ ଉଠି ପଡ଼ିଲା, ପୁଣି ଥରେ ସକାଳୁ ଉଠିକି ମାନେ ଅଧଘଣ୍ଟେ କି 45 ମିନିଟ୍ ଖଣ୍ଡେ କାଖିକି ରହିଲି। ଆଉ ଜମା ମୁଁ କହିଲି କି ତାକୁ ଶୁଆଇଦେଲି, ମାମା ଶୋଇପଡ଼, ମୁଁ ମାନେ ନାସ୍ତା ବନେଇବି, ତମ ପାଇଁ କାମ କରିବି। ଆଉ କହିଲି ବେଳକୁ ସେ କ'ଣ କହୁଛି କି ନା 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 ନା, ଛାଡ଼ିବାର ନାହିଁ। ସେ ବି ଜିଦ୍ଦି କଲା, ସେ ଟାଇମ୍ଟା ବି ପୁରା ୱେଷ୍ଟ ହେଲା। ଆସିଲା ଦେଖନ୍ତୁ ମାଙ୍କଡ଼ ମୁହିଁ। କଥା ମାମା କଥା ଗୁଡ଼ା ଶୁଣୁନ, ମାମାର କଥା କଥା ଖାତିର ନାହିଁ, ବଦମାସି କରୁଛ ବହୁତ, ଖାଲି ହଇରାଣ କରୁଛ ମାମାକୁ ନା। ଦୁଷ୍ଟ ହସ କି ହସ, ହସ ତ ପୁରା ଝରି ପଡୁଛି ଲକ୍ଷେ ଟଙ୍କା। ଆଉ ଏବେ ଯାଉଛି ମ୍ୟାଗି ଖୁଆଇବି ତାଙ୍କୁ। ତ ଦେଖନ୍ତୁ ମ୍ୟାଗି ବନଉଛି, ତାପରେ ଖୁଆଇ ସାରିଲା ପରେ ଗାଧେଇବି, ଝାଡ଼ୁ କରିବି ଆଗ। ଝାଡ଼ୁ କରି ସାରିଲା ପରେ ଏତେ ବର୍ଷା ପବନ ହେଇଛି, ପୁରା ଅସନା ସିଢ଼ି ଫିଢ଼ି ସବୁ ସଫା କରିବି। ମାନେ ଏତେ ପବନ ହେଉଛି, ବର୍ଷା ହେଉଛି, ମାନେ କହିବାର ନାହିଁ। ଦିନ 2ଟା ଆରମ୍ଭ ହେଲା ମାନେ ଧୁନ୍ଦି ମାନେ ଷ୍ଟାର୍ଟ ହେଇଗଲା, ପବନ ବର୍ଷା ଷ୍ଟାର୍ଟ ହେଇଯାଉଛି। ରାତି ବି ବହୁତ ହଇରାଣ ହେବା ପାଇଁ ପଡ଼ୁଛି। କାଲି କପଡ଼ା ବି ଉଡ଼ି ଯାଇଥିଲା ମୋର, ମୁଁ ଦୌଡ଼ିକି ଗଲି, କପଡ଼ା ନେଇକି ଆସିଲି। ମାନେ ଏତେ ପବନ ହେଉଛି। ତ ଆଉ ଗାଧେଇବି, ଥଣ୍ଡା ତ ଲାଗୁଛି, ଦେଖିବା ପାଣି ଗରମ କରିବି। ବାସନ ତକ ଧୋଇ ଦେଇଛି, କିନ୍ତୁ କାଲି ରାତିରେ ମୁଁ ବାସନ ଧୋଇ ପାରିଲି ନାହିଁ, ଲାଇଟ୍ ନଥିଲା ଇନଭେଟରରେ। କେତେ ପୁରା ଦିନ ବି ଥିଲା, ମାନେ ଇନଭେଟରରେ ହିଁ ରାତି ବି। ତ ମୁଁ ଭାବିଲି କି ଥାଉ ଛାଡ଼। ଆଉ ମାନେ ମିକ୍ସି ଚଲେଇଲି ନା, ତ ସେଥିପାଇଁ ଲାଇଟ୍ ମାନେ ବ୍ୟାଟେରୀ ଡାଉନ୍ ହେଇଯିବ କି କ'ଣ ଭାବିକି ଆଉ ବାସନ ଫାସନ ବି ସଫା କରିନଥିଲି। ଟାଇମ୍ ଏବେ ହେଇଗଲାଣି 11:30। ତ ଏବେ ପୂଜା ପାଠ ସାରିଦେଇଛି, ଗାଧୁଆ ପାଧୁଆ ସାରିକି। ଆଉ ଏଇଠି ଦେଖନ୍ତୁ ଭାତ ବସେଇଛି, ଡାଲି ବି ହେଇଗଲାଣି, ଡାଲି ଛୁଙ୍କ ଦେଇଦେଇଛି। ତ ଏଠି ଦେଖନ୍ତୁ ଡାଲି ଦେଖାଯାଉନି, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ତ ଏଇଠି ଦେଖନ୍ତୁ ଡାଲି, ଆଉ ଖାଲି ଆଜି ଟମାଟୋ ପକେଇକି ବନେଇଛି ମସୁର ଡାଲିଟା। ଆଉ ମାନେ ଆଳୁ କହୁଛି, ସରି, ବାଇଗଣ ଫାଇଗଣ ସରିଯାଇଛି, ତ ସେଥିପାଇଁ ଆଜି ପରିବା କିଛି ପକେଇନି, ବାସ୍ ଏମିତି ଟମାଟୋ ଦେଇକି ଛୁଙ୍କ ଲଗେଇ ଦେଇଛି। ଧନିଆ ଗୁଣ୍ଡ କରିବି, ଜିରା ଆଉ ଧନିଆ ଗୁଣ୍ଡ ଏମିତି ମୁଁ ଘରେ ବନାଏ, ଆଉ ମୋର ବାହାରୁ ଆସେ ନାହିଁ ଧନିଆ ଗୁଣ୍ଡ, ଘରେ ମୁଁ ତିଆରି କରେ। ତ ଖରା ଯେହେତୁ ହେଉନାହିଁ, ବର୍ଷା ହେଉଛି, ତ ସେଥିପାଇଁ ମୁଁ ଟିକେ ହାଲକା ଗରମ କରିଦେଇଛି। ମାନେ ଏଟାକୁ ଭାଜିବେନି। ଯଦି ବି ଏମିତି ଘରେ ଧନିଆ ଗୁଣ୍ଡ ବନେଇବେ, ତାହେଲେ ଭାଜିବେନି, ମାନେ ଖାଲି ଜଷ୍ଟ ଗରମ କରିବା କଥା। ତ ଦେଖନ୍ତୁ, ଜଷ୍ଟ ଗରମ କରିଦେଇଛି। ତ ୟାକୁ ମିକ୍ସି ଜାର୍ରେ ଦେଇକି ଗୁଣ୍ଡ କରିବି। ଆଉ ଦେଖନ୍ତୁ, ଏଇଠି ମୁଁ ଜିରା ବି ମିଶାଇ ଦେଇଛି। ତ ଜିରା ଦେଇଛି। ଆଉ ଏମିତି ଜିରା ଆଉ ଧନିଆ ପକେଇକି ମୁଁ ଏକାଥରେ ଗୁଣ୍ଡଟା ବନେଇକି ରଖିଦିଏ। ତ ଚାଲନ୍ତୁ, ମୋ ଧନିଆ ଗୁଣ୍ଡ ବନେଇବି ଏବେ। ଏଠି ମୋର ଭାତ ତ ଫୁଟୁଛି, ଦେଖନ୍ତୁ, ଭାତ ବସେଇ ଦେଇଛି, ହେଇଗଲାଣି ଭାତ ବି, ଆଉ ଅଳ୍ପ ସମୟ ପରେ ଗାଳିଦେବି। ତ ଏଠି ଦେଖନ୍ତୁ, ମୁଁ ମାନେ ମିକ୍ସି ଜାର୍ରେ ଦେଇ ଦେଇଛି ଧନିଆ ଜିରାକୁ। ତାପରେ ପାଉଡ଼ର ବନେଇବା ଏବେ।
ଆଉ ଏଇଠି ଦେଖନ୍ତୁ ଖାଇବା, ଆଉ ଆଜି ବି ଖଟା କରିଛି। ତାପରେ ଏଇଟା ହେଉଛି କଲରା ଭଜା, ଭାତ, ଡାଲି। ଆଉ ବାସ୍, ଏଥର ତ ଖାଲି ଡାଲି ଡାଲି ହେଉଛି। ଆଉ ଆଜିକାର ବ୍ଲଗ୍ଟି ଏତିକି। ଜୟ ଜଗନ୍ନାଥ।